ରତି ଜନଗ୍ରାତି ଧନଗା ମହ ମହ ବାସେ କାଏ ପାସ୍କି ଆସରେ କିତା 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 କା।
ଥାଇଲାଣ୍ଡ, ଗଡ଼ୱାଲି, ରାଜସ୍ଥାନୀ ଏନ୍ତା କେତେ ନାଚର ମଜା ନେଲେ ଲୁକେ। ଏନ୍ତା କିଛି ଦେଖବାରକେ ମିଲିଥିଲା ସମ୍ବଲପୁର ଲୋକ ମହୋତ୍ସବର ପହେଲା ବେଲବୁଡାନେ। ନିଜର କଲା ସଂସ୍କୃତିକେ ବଁଚେଇ ରଖବାର୍ ଲାଗି ଚେଷ୍ଟା କରୁଛନ୍ ସମ୍ବଲପୁରବାସୀ। ମୁଲ୍ ହେଇଯାଇଛେ ସମ୍ବଲପୁର ଲୋକ ମହୋତ୍ସବ। ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଦ୍ୱାରା ଫଟୋ, ଚିତ୍ରକଲା ଆର୍ ହସ୍ତକଲା ପ୍ରଦର୍ଶନୀ ମୁଲ୍ ହେଇଥିଲା। ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଆର୍ ଜିଲ୍ଲାପାଳ ଅନନ୍ୟା ଦାସ ଅଧ୍ୟକ୍ଷତା କରିଥିଲେ। ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ମନ୍ତ୍ରୀ ରୀତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୋଦିନୀ ନାଏକ, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ମଚାନରେ ଉପସ୍ଥିତ ଥିଲେ। ଲୋକ୍ ମହୋତ୍ସବକେ ପର୍ଯ୍ୟଟନ କ୍ୟାଲେଣ୍ଡରରେ ସ୍ଥାନ ଦେବାର୍ ଲାଗି ଦାବି ହେଇଥିଲା।
No, I've never been here. This is my first time here, and I'm very excited. I love the food. I love the desserts, especially. I'm feeling very excited, a little bit nervous because the stage is really big, but I'm excited to showcase the beauty of our culture. Something that's unique in our dance would be the different types of music, and the dances from the northern part would be slower, and then the dances from the southern part would be more drums, more beats, faster.
ଲୋକ୍ କଲାକେ ବଁଚେଇ ରଖବାର୍ ଲାଗି ଏନ୍ତା ମହୋତ୍ସବର ଦରକାର ରହିଛେ ବୋଲି କହିଥିଲେ ମନ୍ତ୍ରୀ ରୀତା ସାହୁ। ଯେନ୍ ରାଷ୍ଟ୍ର ନିଜ ସଂସ୍କୃତିକେ ଯେତେ ଉପରକେ ନେଇଥିସି, ସେ ରାଷ୍ଟ୍ରର ସେତ୍କି ବିକାଶ ହେସି ବୋଲି କହିଥିଲେ ମନ୍ତ୍ରୀ ଶ୍ରୀ ପାତ୍ର। ସମ୍ବଲପୁର ଲୋକ ମହୋତ୍ସବ ଆର୍ ଅଞ୍ଚଳର ନାଚ ଗୀତ ଅଲଗା ଗୋଟେ ପରିଚୟ ବନେଇ ପାରିଛେ ବୋଲି କହିଥିଲେ ଜିଲ୍ଲାପାଳ ଅନନ୍ୟା ଦାସ। ଲୋକ ମହୋତ୍ସବର ସ୍ମରଣିକା ଲୋକାର୍ପିତ ହେଇଥିଲା।
ସମ୍ବଲପୁର ଲୋକ ମହୋତ୍ସବ 2024 ସମସ୍ତ ସମ୍ବଲପୁର ଜିଲ୍ଲାବାସୀ ତଥା ଓଡ଼ିଶାବାସୀକୁ ମୁଁ ସ୍ୱାଗତ ଜଣାଉଛି। ସମ୍ବଲପୁର ଗୋଟେ କଳାର ମାଟି, ଯେହେତୁ ଏଇ ଅଞ୍ଚଳରେ ଆମେ ସମ୍ବଲପୁର ଜିଲ୍ଲାରେ ଗୋଟେ ଲୋକ ମହୋତ୍ସବ କଲେକ୍ଟର ମ୍ୟାଡ଼ାମଙ୍କ ମାଧ୍ୟମରେ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଇଛି। ସମସ୍ତ କଳାକାର ଭାଇ ଭଉଣୀ, ସମସ୍ତ ସଂସ୍କୃତି ପ୍ରେମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ପ୍ରକାର ଗୋଟେ ମଞ୍ଚରେ ନିଜର ପ୍ରତିଭାକେ ଆଗକେ ଆଣିଛନ୍, ଲୋକଲୋଚନକେ ଆଣିଛନ୍ ଆଉ ଆମର ସଂସ୍କୃତିକୁ ଆଗକୁ ବଢ଼ାବାର ଲାଗି ଗୋଟେ ସୁଯୋଗ ପାଇଛନ୍।
ସମ୍ବଲପୁରଠାରେ
ଲୋକନାଥ ପର୍ଯ୍ୟାୟ
ଲୋକ ମହୋତ୍ସବ ଆରମ୍ଭ ହେଇଛି।
ଅଞ୍ଚଳର ଗୋଟେ ସିଘା
ଏଥିପାଇଁ ଆପଣମାନଙ୍କ ଜରିଆରେ ସମ୍ବଲପୁରବାସୀଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। 3 ଦିନ ଯେଉଁ ଉତ୍ସବ ହେବ, ଏ 3 ଦିନ ଉତ୍ସବ ଭରପୁର ମଜା ଦେବ ସବୁ ଜନସାଧାରଣଙ୍କୁ, ଯେଉଁଥିରେ କି ଲୋକ କଳାକୁ, ଲୋକ ସଂସ୍କୃତିକୁ ଅଧିକ ପ୍ରାଧାନ୍ୟ ଏ ମହୋତ୍ସବ ଦ୍ୱାରା ମିଳିବ ବୋଲି ମୋର ବିଶ୍ୱାସ ଅଛି।
ଉମେଶ ପ୍ରସାଦ ରଥ ଆର୍ ଦୀପାଲି ଚୌଧୁରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଥାଇଲାଣ୍ଡ, ଉତ୍ତରାଖଣ୍ଡ, ରାଜସ୍ଥାନ, ଗୁଜରାଟ, ପଞ୍ଜାବ ବାଗିର ବହୁତଟେ ଜାଗାରୁ ଆସିଥିବା ଲୋକନୃତ୍ୟ ଦଲ ନିଜ ନିଜର ପ୍ରତିଭାକେ ଦେଖେଇଥିଲେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।
ଭାଗୀରଥି ଜନଗ୍ରାତି ଧନଗା ମହ ମହ ବାସେ କାଏ ପାସ୍କି ଆସରେ